ଓମ୍ ସାଇରାମ। ଆପଣଙ୍କୁ ଓଡ଼ିଶା ବ୍ଲଗର ନିରୁପମାକୁ ସ୍ୱାଗତ କରୁଛି। ଆଜି ଜୟପୁର ନର୍ସରୀ ଦେଖେଇବା। ବହୁତ କମେଣ୍ଟ ଆସିଲାଣି ଯେ ଅପଡ଼େଟ୍ ଦିଅନ୍ତୁ, ନର୍ସରୀରେ କ'ଣ ଆସିଛି। ହଁ ଫ୍ରେଣ୍ଡସ୍, ମୁଁ ତ ଦେବା ପାଇଁ ନିଶ୍ଚିତ ଆଗ୍ରହ ଅଛି, କିନ୍ତୁ ଆସନ୍ତୁ ନା ଦେଖିନେବା ତାହେଲେ ଭିଡ଼ିଓଟି, କେମିତି କ'ଣ ଗଛ ଆସିଛି ଏଇ ଜୟପୁର ନର୍ସରୀକୁ। ତାଙ୍କରି ଲୋକ, ନର୍ସରୀର ଲୋକ ହିଁ ଦେଖେଇବେ କ'ଣ କ'ଣ ଗଛ ଆସିଛି ଆଉ କ'ଣ ନାଁ ବି କହିବେ। ଆପଣ ଦେଖନ୍ତୁ ଭିଡ଼ିଓଟି ମୂଳରୁ ଶେଷ ଯାଏଁ। କିନ୍ତୁ ମୁଁ ଦୁଇଟି ପାର୍ଟ କରିବି। ଫାର୍ଷ୍ଟ ପାର୍ଟରେ ଏଇଠି ଦେଉଛି, ସେକେଣ୍ଡ ପାର୍ଟ ପୁଣି ଗୋଟିଏ ଦେବି। ଆସନ୍ତୁ ତାହେଲେ ଦେଖିନେବା କ'ଣ କ'ଣ ଗଛ ଅଛି। ସିଏ ହିଁ କହିବେ, ନର୍ସରୀର ଲୋକ ହିଁ କହିବେ କ'ଣ କ'ଣ ଗଛ ଆସିଛି କ'ଣ ନାହିଁ। ଆସ ଯୁଗଳ। ହଁ, କୁହ।
ସବୁ ରକମ ଫୁଲ ଅଛି ତ, ଏ ଜିନିଆ, ଗେଜିନିଆ, ଭିନକା, ସେଲେସିଆ, ପିଟୁନିଆ, ଭାର୍ବିନା, ପେଞ୍ଜି, ସବୁ ରକମ ଡାଲିଆ, ଗୋଲାପ, ସବୁ ରକମ ଭେରାଇଟି ଅଛି ତ। ଫଳ ଗଛ, ଡାଲିମ, ବେଦନା, ଲୋଡ଼ିଆ, ଗୁଆ, ସପ୍ଟା, ଲିଚୁ, ବରକୋଳି, ଅଙ୍ଗୁର, ଚେରି।
ହଉ, ଆସନ୍ତୁ ଗୋଟି ଗୋଟିକି ଦେଖେଇବେ। ଏବେ କୋଉ କୋଉ ଗଛ ଅଛି ଦେଖେଇ ନିଅ ଯୁଗଳ, କୋଉ କୋଉ ଗଛ ଅଛି ଗୋଟେ ଗୋଟେ ଦେଖେଇକି କହ।
ଏଟା ଗୁଆ ଗଛ, ଏଟା ଗୁଆ, ଏଟା ବଟଲ ପାମ୍।
ବଡ଼ ପାଟିରେ କୁହ।
Bottle palm. ହଁ, ହେଲା ଫାଷ୍ଟ ପାମ୍ ଅଛି। ଏଠି ଫୁଲ ଗଛ ଅଛି। ଏଠି ଅଛି ଇଏ, ଏଟା ଗୋଲେନ୍ ଚାଉ ଅଛି, ଏଟା ସଦା ବିହାରୀ ଅଛି, ଏଟା 12 ମାସ ଫୁଲ ହବଟା। ଏଟା ରଙ୍ଗନୀ, ଏସବୁ ରଙ୍ଗନୀ ଫୁଲ, ଏସବୁ ରଙ୍ଗନୀ ଫୁଲ। ଏଟା ହେଲା ବେଲ, ଏଟା ସଦା ବିହାରୀ, ଏଟା କୁନ୍ଦ, আর এটা କାଣ୍ଡିସାନ ଫୁଲ। ଡାଲଚିନି, ଏଠି ଡାଲଚିନି। এটা ଭିତରେ ଢୁକିବନି, ସେଠି ଯାଇ ଅଛି। ଆଚ୍ଛା, এটা ସ୍ନେକ୍ ପ୍ଲାଣ୍ଟ, ଏସବୁ ଏଠି। এটা ଆମ୍ବ।
କେତେ କେତେ ପ୍ରକାର ଆମ୍ବ ଗଛ ଅଛି?
ଭେରାଇଟି ଭେରାଇଟି ଅଛି।
ହଁ, ହେଲେ ବାରମାସୀ ଆମ୍ବ ଗଛ?
ହଁ, ବାରମାସୀ ଅଛି, ଦୋସରି, ଅମରଫୁଲି, ବାଇଗଣ ଫୁଲି, ସୁବର୍ଣ୍ଣରେଖା, କୁର, ସବୁ ଭେରାଇଟି ଅଛି।
ହଁ, ଆଉ ସେପଟା ଗଛ ଅଛି ନା ନାଇଁ?
ସପ୍ଟା ଅଛି।
ହେଲେ ସାପଟା କୋଉଠି ରଖିଛନ୍ତି କୁହନ୍ତୁ।
ସପ୍ଟା ଏପଟେ ଅଛି। ଆଉ ସେପଟେ ବଡ଼ ଗଛ, ସାନ ଗଛ ଅଛି।
ହଁ।
ଏଟା ଗଙ୍ଗା ଯମୁନା। ଏଟା ଏଲାଇଚ।
ହଁ, ଏଇଟା ଏଲାଇଚି ଗଛ। ହଁ, ଆଉ ସେଇଟା?
ଭୁସୁଙ୍ଗା।
ହଁ, ଭୃସୁଙ୍ଗା ଗଛ।
ଏଟା ବୋରକୋଲି। ସେଟା ଲେମ୍ବୁ, ସେଟା ଲେମ୍ବୁ।
ହଁ, ଏଇଟା କ'ଣ ବାରମାସୀ ନା ନାଇଁ?
ହାଇବ୍ରିଡଟା।
ହାଇବ୍ରିଡଟା। ବଡ଼ଟା ନା ଛୋଟଟା?
ବଡ଼ ବଡ଼।
ହଁ, ବଡ଼ଟା। ହଁ।
ଦେଶୀ ଅଲଗା ଅଛି, ହାଇବ୍ରିଡ ଅଲଗା ଅଛି।
ହଁ, ତାପରେ ଏ ଗଛଟା କ'ଣ?
ଏଟା କି ଭେରାଇଟି ନାମଟା ଅଛି ତ?
ହଁ, କାଗେଜି ଫୁଲ ଗଛ ନା କ'ଣ ଏଇଟା?
ନା, କାଗଜ ଫୁଲ ନାହିଁ, କାଗଜ ଫୁଲ ଅଲଗାଟା ଅଛି। ଏଟା କି କି
ହଁ, ମନେ ପଡୁନି। ହଁ, ହଉ। ଆଉ ତାପରେ ଏ ଗଛ କ'ଣ?
ଇଏ ରଙ୍ଗନୀ ଫୁଲ ଅଛି। କାମିନୀ ଫୁଲ ଅଛି। ସୁଗନ୍ଧରାଜ ଅଛି।
ହଁ, କାମିନୀ କୋଉଟା? କାମିନୀ କୋଉଟା ଦେଖେଇ ଦିଅ।
ଏପଟେ ଅଛି।
ଯାଇପାରୁନି।
କାମିନୀ ଫୁଲ।
ହୁଁ, ସେଇଟା କାମିନୀ।
କାମିନୀ ଫୁଲ।
ହଁ।
ସେଣ୍ଟ ହେବ ଫୁଲ। ଏଟା ରଙ୍ଗନୀ। ଏଟା ହେଲା ଇଏ କନ୍ନରୀ। ଏଟା ମଲ୍ଲି ଫୁଲ।
ହଁ, ଏଇଟା କ'ଣ କି ମଲ୍ଲି? ଛୋଟ ନା ବଡ଼?
ମଲ୍ଲି আর ସେ ରଙ୍ଗନୀ।
ହଁ ହଁ
ରଙ୍ଗନୀ ଏଟା। ଏଟା ସୁଗନ୍ଧରାଜ।
ହଁ ହଁ ହଁ, ମିନି ଟଗରଟା।
ତାପରେ ଟଗର। ମିନି ଟଗର। ହଁ। ତାର ବଡ଼ ଟଗର ଅଛି, ଏଟା ଟରା ଫୁଲ ଅଛି।
ହଁ, ତାହେଲେ ଏଇଟା, ଏଇ ଯୋଉ ଲେମ୍ବୁ ଗଛ ଏଇଠି ଅଛି, କି ଲେମ୍ବୁ ଏଇଟା?
ସେଟା ହାଇବ୍ରିଡଟା, ବଡ଼।
ସବୁ ବଡ଼ ବଡ଼।
ବଡ଼ ବଡ଼। ମାର୍କେଟ ଲେମ୍ବୁ।
ହଁ, ହେଲେ ହେଇନି, ଫଳ ଧରିନି?
ଫୁଲ ହଇନି, ଏବେ ଫୁଲିଆ ଆସିବ, ଏବେ ଚେଞ୍ଜ ହବ ସବୁ।
ହଁ ହଁ ହଁ
ଏଟା ଫାଷ୍ଟ ଲାଭ।
ହଁ, ଏଟା ଫୁଲ ହବ।
ଫୁଲ ହବ ତ।
ହଁ, ହେଲେ ଏଇଟା, ଏ ଗଛଟା ଯୋଉ ଟିପୁ ଚାଇନା ବା ଭାୟୋଲେଟ୍ କଲର୍ର ଫୁଲ ହବ।
ଏଟା ଇଏ ଟିପୁ ଚାଇନା। ହୁଁ।
ଆଉ ଏଇଟା?
ଏଟା ରଙ୍ଗନୀ ଫୁଲ।
ରଙ୍ଗନୀ।
ଭେରାଇଟି ଭେରାଇଟି ରଙ୍ଗନୀ ଫୁଲ ଅଛି ତ।
ହଁ। ଏଇଟା ହେଉଛି ବରକୋଳି, ହଁ।
ବରକୋଳି।
ଆଉ କ'ଣ କ'ଣ ଗଛ ଅଛି ଟିକେ ଦେଖେଇ ନିଅ ଆଗକୁ।
ଆଚ୍ଛା, ଏଟା ଜାରବାରା।
ହଁ, ଜରବେରା।
ଏଟା ଦେଶୀଟା ଅଛି, ହାଇବ୍ରିଡ ଅଲଗାଟା ଅଛି। ଏଟା 12 ମାସ ଫୁଲ ପରା।
ହଁ ହଁ
ଏଟା ଗୋଲାପ ଅଛି, ଗୋଲାପ ଅଛି। ହଁ, ଏଟା ମନ୍ଦା ଏଇ ଅଛି, ଗେଣ୍ଡୁ।
ଏଇଟା ରାଣୀ ଫୁଲ ନା ଗେଣ୍ଡୁ ଫୁଲ ଗଛ?
ଏଇ ଇନକା ବଡ଼ ଗେଣ୍ଡୁ।
ବଡ଼ ଗେଣ୍ଡୁ।
ହଁ। ତାପରେ ଅଛି ଫ୍ରେଣ୍ଡସ୍, ସାନ ଫୁଲ ହବ।
ରାଣୀ ଫୁଲର ଏଇଟା ସାନ ଫୁଲ।
ହୁଁ। ସାନ ଫୁଲ ଛୋଟ ରହିବ, ବେଶୀ ବଡ଼ ହବ ନାହିଁ।
ଆଉ ରେଡ୍ କଲର।
ଟିକେ ବଡ଼ ହବ, ଫୁଲ ବଡ଼ ହବ।
ଏଇଟା ରେଡ୍ କଲର।
ହଁ।
ନାଇଁ କି?
ହଁ, red ଅଛି।
ଏଇଟା ଏଇଟା ୟେଲୋ।
ଏ ଅରେଞ୍ଜ, ହଳଦୀ ଅଛି।
ହଁ ହଁ
ଆଉ ସେଟା ହେଲା ପଣସଟିଆ, ସେ କଲର କଲର ଅଛି।
ହଁ, ଫୁଲ ଟାଇପର।
ପତ୍ର ଚେଞ୍ଜ ପତ୍ର ଚେଞ୍ଜ ହବ।
ପତ୍ର ବି ଫୁଲ ଟାଇପର। ହଁ। ତାପରେ ସେଇ ଗଛଟା କ'ଣ?
ସେଟା ଅଛି ଭାରବେନା।
ଭାରବେନା। ହଁ, ତାହେଲେ ଏହାର କଲର କ'ଣ କ'ଣ ଅଛି?
ଏଥିରେ ଗୋଲାପଟା। ଏଥିରେ ଗୋଲାପ।
ହଁ, ହେଲେ ଏଇଟା ଭାଓଲେଟ, ପିଙ୍କ, ରେଡ୍ ଏମିତି ଅଛି କି?
ଭାରବେନା ଗଛ ନାମ ହେଲା ଭାରବେନା।
ହଁ, ଭାଲଭେଜି ହ୍ୱାଇଟ ର ଅଛି ଆଉ ରେଡ୍ ର ଅଛି ଆଉ violet colour, pink colour.
ହଁ, ସବୁ କଲର ଅଛି।
ହଁ, ତାହେଲେ ଏଇଠି ଆମର ତିନିଟା କଲର, ଚାରିଟା କଲର ମିଳିବ।
ଚାରି ପାଞ୍ଚଟା କଲର ଅଛି ଏର।
ହଁ।
ଚାରି ପାଞ୍ଚଟା କଲର ଅଛି।
ତାପରେ ଏପଟେ କ'ଣ ଅଛି? ଏଇଟା କି ଗଛ?
ପିଟୁନିଆ।
ପିଟୁନିଆ। ହଁ, ଏଇଟା ପିଟୁନିଆରେ ଫୁଲ ଆସିନି, କିନ୍ତୁ ଗଛ ଆସିଯାଇଛି, ନାଇଁ କି? ହଁ।
ଲୋକଲି ପଳଉଛି ତ।
ହଁ।
ରହିନି ତ ଗଛ ଫୁଲଟା।
ଆଉ ସେଇଟା ଜିନିଆ।
ସେଟା ଜିନିଆ।
ଛୋଟ ଛୋଟ ଜିନିଆ। ଏଇଟା ନାଇଁ କି?
ଛୋଟ, ହଁ।
ଆଉ ଏପଟେ ସବୁ ପିଟୁନିଆ।
ଏଟା ପିଟୁନିଆ ଅଛି। ଏଟା ପିଟୁନିଆ ଅଛି, ଡାଇନ୍ଥାସ୍ ଅଛି।
ହଁ, ସେଇଟା ଡାଇନ୍ଥସ୍, ସେଇଟା ମଝିଟା ଡାଇନାଥସ୍।
ଏଟା ଡାଇନ୍ଥସ୍।
ହଁ, ହେଲେ ଫୁଲ ଫୁଟିନି, ଟିକେ ଜଷ୍ଟ କଢ଼ ହେଇକି ଗୋଟେ ଗୋଟେ ଫୁଲ ଆସିଛି ଫ୍ରେଣ୍ଡ।
ତାପରେ ଆଣ୍ଟିନା ଅଛି ଆର।
ହଁ।
ଆଣ୍ଟିନା ଅଛି। ତାପରେ ଏଷ୍ଟାର ଅଛି।
ଏଷ୍ଟାର।
ହଁ।
ହଁ, ତାପରେ ଆଉ କ'ଣ ଏପଟେ ଦେଖାଅ। ହେଲେ ଏପଟେ ସବୁ ଗୋଲାପ ଅଛି, ନାଇଁ କି? ଏପଟେ ଗୋଲାପ ଅଛି।
ଏଟା ଗୋଲାପ।
ହଁ, ଦେଖେଇ ଦିଅ ଗୋଲାପ ବି। ଏଇଟା ହାଇବ୍ରିଡର।
ସବୁ ହାଇବ୍ରିଡ, ବଡ଼ ବଡ଼।
ଫ୍ରେଣ୍ଡସ୍, ହାଇବ୍ରିଡ ଗୋଲାପ ଏଇଠି ରହୁଛି। ହେଲେ ଏଇ ଗୋଲାପକୁ ଦେଖନ୍ତୁ ତ କେତେ ପ୍ରକାର କଲର ଅଛି। ହେଲେ ହ୍ୱାଇଟ୍, ପିଙ୍କ, ଅରେଞ୍ଜ ଆଉ ୟେଲୋ, ସବୁ ଭେରାଇଟିର ଅଛି। ସବୁ ଭେରାଇଟିର ଅଛି। ଦେଖନ୍ତୁ ଫ୍ରେଣ୍ଡସ୍, ବଡ଼ ସାଇଜ୍ର, ମିଡ଼ିୟମ୍ ସାଇଜ୍ର, ଏଇଠି ହିଁ ବହୁତ ହାଇବ୍ରିଡ଼ର ଅଛି। ଦେଖି ନିଅନ୍ତୁ ସବୁ ଗୋଲାପ ଗଛ। ଆଉ ଯଦି କିଣିବା କଥା ବି ଆସନ୍ତୁ, କିଣି ନିଅନ୍ତୁ। ଏଇ ଟାଇମ୍ରେ ହିଁ ଭଲ ଗୋଲାପ ଫୁଲ ଗଛ ମିଳିବ। ନର୍ସରୀକୁ ଆସନ୍ତୁ, ନିଶ୍ଚିତ ଭାବରେ ନିଅନ୍ତୁ, ବହୁତ ଭଲ ଫୁଲ। ଆପଣ ତ କହିଛନ୍ତି କ'ଣ କ'ଣ ଗଛ ଅଛି, ଅପଡ଼େଟ୍ ଦିଅନ୍ତୁ ଫ୍ରେଣ୍ଡସ୍, ମୁଁ ଦେଇଛି। ଆଉ ଯଦି କିଣିବା କଥା ଆସିକି କିଣି ନିଅନ୍ତୁ। ଦେଖନ୍ତୁ, ଆଉ କିଛି ଗଛ ବି ଅଛି, ଦେଖେଇବେ ସେ।
ଅଲଗା ମିନି ଗୋଲାପ ଅଛି।
ହଁ, ସେପଟେ ଚାଲ, ମିନି ଗୋଲାପ ଦେଖେଇବ। ଆଉ ଏଇଟା ଦେଖ, କ'ଣ କି ଗଛ ଏଇଟା?
ସୁଜାର।
ହଁ, ଥୁଜା ଗଛଟା ଦେଖେଇ ଦିଅ। ହଁ, ଏଇଟା।
ସୁଜାର ଅଛି, ସାଇକାଜ ଅଛି, କ୍ରିସମସ୍ ଟ୍ରି ଅଛି। ଏରିକା ପାମ୍ ଅଛି। ମସୁଣ୍ଡା ଅଛି ଆର।
ହଁ, ଆଉ ସେ ଯୋଉ ଛୋଟ ଛୋଟ ଗଛ, ସେଇଟା କ'ଣ? କ୍ରୋଟନଟା?
କଟନ।
ହଁ, ତାପରେ ଆଉ କି ଗଛ ଅଛି? ଆଗକୁ ଆଗକୁ ଚାଲ। ହେଲେ ଯୁଗଳ।
ଏଟା କଣ୍ଡିସନ। ଏଟା କଣ୍ଡିସନ।
କ'ଣ ଏଇଟା କ'ଣ?
କଣ୍ଡିସନ।
ହଁ, ଆଉ ତାପରେ ସେଇଟା ହେଉଛି ମନ୍ଦାର।
ଏଟା ମନ୍ଦାର ଅଛି।
ହାଇବ୍ରିଡ ମନ୍ଦାର।
ହାଇବ୍ରିଡ ମନ୍ଦାର।
ହଁ, ହେଲେ ହାଇବ୍ରିଡ ମନ୍ଦାର ଅଛି, ଆଉ କିଛି ଦେଶୀ ମନ୍ଦାର ଅଛି ନା ନାହିଁ? ଖାଲି ହାଇବ୍ରିଡ ରଖିଛ?
ଏଟା ମିନି ଗୋଲାପ।
ହଁ, ନାଇଁ, ହାଇବ୍ରିଡ ମନ୍ଦାର ଅଛି ନା ଦେଶୀ?
ଦେଶୀ।
ମନ୍ଦାର ବି ଅଛି?
ଦେଶୀ ଅଲଗା ଅଛି।
ଦେଶୀ ବି ଅଛି, ହାଇବ୍ରିଡ ବି ଅଛି। ହେଲେ ଏଇଟା ମିନି ଗୋଲାପ ଅଛି।
ଏଟା ମିନି।
ମିନି ଗୋଲାପରେ ରେଡ୍ କଲର, ଆଉ କି କି କଲର ଅଛି କୁହ।
ରେଡ୍ ଅଛି, ପିଙ୍କ ଅଛି, ସବୁ କଲର ଅଛି। ଏଇଟା କଲର।
ହଁ।
ଏଟା ଗୋଲାପ। ଏଟା ମିନି ଗୋଲାପ ଅଛି, ପିଙ୍କ ଅଛି, ରେଡ୍ ଅଛି, ଅରେଞ୍ଜ ଅଛି।
ଏଇଠି ମଧ୍ୟ ବଡ଼ ଗୋଲାପ ଅଛି, ନାଇଁ କି?
ବଡ଼ ଗୋଲାପ।
ହାଇବ୍ରିଡଟା ଏଇଠି ବି ମଧ୍ୟ ବଡ଼ ଗୋଲାପ ଅଛି। ଦେଖନ୍ତୁ ଫ୍ରେଣ୍ଡସ୍, ବହୁତ ପ୍ରକାର ଗୋଲାପ, ଗୋଲାପ ବହୁତ ପ୍ରକାର ଅଛି। ଛୋଟ ଗୋଲାପ ଅଛି ଆଉ ବଡ଼ ଗୋଲାପ ଗଛ ମଧ୍ୟ ଅଛି। ଆଉ ଏଗୁଡ଼ିକ ଫୁଟିନି, ଏବେ ଚାରା ପ୍ରସ୍ତୁତ କରିଛନ୍ତି।
ଏ ଟାଇମ୍ ଲାଗିବ ଆର। ଆର 15 ଦିନ ଲାଗିବ ଆର।
ହଁ, ଆଉ ଡାଲିଆ ଗଛ ଅଛି।
ଡାଲିଆ ଅଛି, ତାପରେ ସେବତୀ ଧଳା ଧଳା ଅଛି।
ହେଲେ ଡାଲିଆଟା ଫୁଲ ଫୁଟିନି?
ନାଇଁ।
ଫୁଲ ଫୁଟିବ?
ହଁ, ଫୁଟିବ, ଆର 15 ଦିନ ଲାଗିବ।
ଆଉ ଲାଗିବ ଟାଇମ୍। ହେଲେ କେତେ ଦିନ ଲାଗିବ ଲୋକ?
15 ଦିନ ଲାଗିବ ଆର।
15 ଦିନ ଲାଗିବ। ହେଲେ 15 ଦିନ ପରେ ଫୁଲ ଫୁଟିଲେ ଲୋକମାନେ ବି ନେଇପାରିବେ। ହଁ, ଆଉ ସେବତୀ ଏଇଟା ହ୍ୱାଇଟ୍ କଲର୍ରେ ସେବତୀ ଅଛି, ନାଇଁ କି? ଆଉ ସେବତୀ ସେପଟେ ବି ମଧ୍ୟ। ହଁ।
ସେ କଲର୍ ଅଛି ନା?
ହଁ, ଏବେ ହଁ ଯୁଗଳ, ଏଇଟା କି ଫୁଲ ଗଛ କହିଦିଅ।
ଡାଲିଆ।
ହଁ, ଡାଲିଆ ଗଛ। ହେଲେ ଏଇଟା ବଡ଼ ନା କ'ଣ ଦେଶୀ?
ବଡ଼ ହାଇବ୍ରିଡ।
ହାଇବ୍ରିଡଟା। ହଁ, ହେଲେ ଏଇ ଯୋଉ ସେବତୀ ହାଇବ୍ରିଡ ନା?
ଆଜ୍ଞା, ହାଇବ୍ରିଡ।
ଏଇଟା ହାଇବ୍ରିଡ କି?
ହାଇବ୍ରିଡ।
ଦେଶୀ ସେବତୀ ରଖିନ?
ଦେଶୀ, ଏଇଟା ଦେଶୀ।
ଏଇଟା ଦେଶୀ। ହଁ, ହେଲେ ଫୁଟି ଯାଇଛି ଦେଶୀଟା। ଆହୁରି ମଧ୍ୟ ଲଗେଇଛ ବୋଧେ। ଏଇ ଚାରା ଯାକ ଯୋଉ ପ୍ରସ୍ତୁତ ହେଇଛି ସେଗୁଡ଼ିକ ବୋଧେ ଦେଶୀ। ଏଗୁଡ଼ିକ ଦେଶୀ କି?
ନା, ଏଇଟା ହାଇବ୍ରିଡ।
ସବୁ ହାଇବ୍ରିଡ। ଏଇଟା ବି ଫୁଲ ଫୁଟିବା ଟାଇମ୍ ହେଇଗଲାଣି, କଢ଼ ମଧ୍ୟ ହେଇ ଆସିଲାଣି। ବହୁତ ଭେରାଇଟିର ଅଛି, ହ୍ୱାଇଟ୍ ଅଛି ଆଉ ପିଙ୍କ କଲର୍ ମଧ୍ୟ ଅଛି, ୟେଲୋ ମଧ୍ୟ ଅଛି, ଆଉ ମେରୁନ୍ କଲର୍ ଅଛି, ରେଡ଼୍ କଲର୍ ଅଛି। ଦେଖନ୍ତୁ ଫ୍ରେଣ୍ଡସ୍, ବହୁତ ପ୍ରକାର, କେତେ ସୁନ୍ଦର ଲାଗୁଛି ଗଛ ଗୁଡ଼ିକ, ବହୁତ ସୁନ୍ଦର।
ହାଇବ୍ରିଡ ସବୁ କଲର୍ ଅଛି। ସବୁ କଲର୍, ଧଳା, ପିଙ୍କ, ହଳଦୀ, ବାଇଗଣ କଲର୍।
ହେଲେ ଏଇଟା କ'ଣ? ଏଇଟା କ'ଣ?
ସେ ବାଇଗଣ କଲର୍।
ଏଇଟା ବାଇଗଣୀ କଲର୍। ହେଲେ ଏଇଟା ଡାଲିଆ କଲର୍, ଡାଲିଆଟା।
ଡାଲିଆ।
ହଁ, ହେଲେ କୋଉଟା କୋଉ କଲର୍ କହିଦିଅ ଟିକେ ଯୁଗଳ। କୋଉଟା କୋଉ କଲର୍ କୁହ।
ଏଟା ହଳଦୀ, ଏଟା ଡବଲ କଲର୍। ତାପରେ ହ୍ୱାଇଟ୍ ଅଛି ଆର। ହ୍ୱାଇଟ୍ ଅଛି, ଅରେଞ୍ଜ ଅଛି, ପିଙ୍କ ଅଛି।
ହଁ, ହେଲେ ଏଇଟା କୋଉ କଲର୍? ଏଇ ଯୋଉ ଏଇଟା ଦିଶୁଛି ଟିକେ।
ହଁ, ସେଟା ଅରେଞ୍ଜ ଅଛି।
ହଁ, ରେଡ୍ କଲର୍ ନାହିଁ?
ରେଡ୍ ବି ଅଛି।
ରେଡ୍ ବି ଅଛି ନା? ହେଲେ ଫୁଲ ଫୁଟିନି।
ରକମ ମିଷ୍ଟି ଅଛି ନା।
ହଁ, ହେଲେ କଢ଼ ହଁ, ହେଲେ କଢ଼ ଷ୍ଟାର୍ଟ ହେଇନି, ଟିକେ ଟିକେ କଢ଼ ଷ୍ଟାର୍ଟ ହେଇଛି।
ପତ୍ର ଅଲଗା ଅଛି, ଫୁଲ ଅଲଗା ଆସିବ।
ଦେଖନ୍ତୁ ଫ୍ରେଣ୍ଡସ୍, ଏବେ କଢ଼ ବି ଟିକେ ଟିକେ ହେଇ ଆସିଛି। ଆଉ ଗୋଟେ 10 ଦିନ 15 ଦିନକୁ ଫୁଲ ଫୁଟିବ ନା? ହଁ, 10-15 ଦିନକୁ ଫୁଲ ଫୁଟିବ। ଯୁଗଳ କହୁଛନ୍ତି 10-15 ଦିନକୁ ଫୁଲ ଫୁଟିବ। ଯଦି ଆସିକି ନେବା କଥା ନେଇଯାଆନ୍ତୁ ମଧ୍ୟ। ଆଉ କ'ଣ ଅଛି ଯୁଗଳ? ଆଉ କ'ଣ ଅଛି ଦେଖ।
ଏଟା ଫୁଲ ହଇନି ତ ଟାଇମ୍ ଲାଗିବ ସବୁ।
ଆଉ ଏପଟେ ମଧ୍ୟ ଫ୍ରେଣ୍ଡସ୍ ବାଇଗଣ ଗଛ ବି ମଧ୍ୟ ଅଛି। ବାଇଗଣ ଗଛ ଚାରା ମଧ୍ୟ କରିଛନ୍ତି। ଏଇଠି ଚାରା କରିଛ ନାଇଁ କି?
ହଁ, ସେଟା ଗଛକୁ ଚାରା କରିକି କରାହେଇଛି।
ହଁ, ହେଲେ କି କି ବାଇଗଣ ଅଛି?
କଳା ଅଛି, ଧଳା ଅଛି।
ହଁ, କଳା ଧଳା ଦୁଇଟି ବାଇଗଣ ଲଗେଇଛ। ହଁ, କଳା ବାଇଗଣ ଅଛି, ଧଳା।
ଲଙ୍କା ଅଛି।
ହଁ, ଲଙ୍କା ଗଛ କାହିଁ?
ଲଙ୍କା ତ ମଝିରେ ତ ଅଛି।
ହଁ, ମଝିରେ ଅଛି ଲଙ୍କା ଗଛ। ହଁ, ହେଲେ ଲଙ୍କା ଗଛ ବି ମଧ୍ୟ ଅଛି।
ଅମୃତଭଣ୍ଡା ଅଛି ଆର।
ଅମୃତଭଣ୍ଡା ବି ଅଛି। ହଁ, ହେଲେ ଚାରା ସେ ଅମୃତଭଣ୍ଡା ଗଛରେ ଛୋଟ ବେଳୁ ହବ ନା? ହଁ, ହେଲେ ଛୋଟ ବେଳୁ ହବ। ଆଉ କ'ଣ ଗଛ ଅଛି ଦେଖେଇ?
ଲିଲିଆମ ଅଛି ଆର।
ହଁ।
ଲିଲିଆମ ଫୁଲ ହବ।
କାହିଁ, କୋଉଟା ଦେଖିବା?
ଫୁଲ ଫୁଟିନା ଜଣା ପଡ଼ିବ ଯେ ପତ୍ର ଅଲଗା ଅଛି, ଫୁଲ ଅଲଗା ଆସିବ।
ହଁ, ହେଲେ ବଡ଼ ଫୁଲ ହବ ନା?
ବଡ଼ ବଡ଼ ବଡ଼।
ବଡ଼ ବଡ଼ ଫୁଲ ହଁ, ହେଲେ ଫ୍ରେଣ୍ଡସ୍, ଏ ଗଛଟି ବି ମଧ୍ୟ ମୋର ନାହିଁ।
ଛୋଟ ହବ ନାହିଁ।
ମୁଁ ନିହାତି ଭାବରେ ଗୋଟିଏ ଗଛ ଲିଲିୟମ ଗଛଟି ନେବି। ମୁଁ ବର୍ତ୍ତମାନ ଧରୁଛି ଗୋଟିଏ କଢ଼ ହେଇଛି ବି, ମୁଁ ବର୍ତ୍ତମାନ ଧରୁଛି ଗୋଟିଏ ଗଛ। ଫ୍ରେଣ୍ଡସ୍ ଦେଖନ୍ତୁ, ଆଉ ମଧ୍ୟ କେତେ ହଁ, ଏଇଟା କି ଗଛ କୁହ?
କ୍ରିସମସ୍ ଟ୍ରି ଏଟା। Christmas tree.
ହଁ, କ୍ରିସମସ୍ ଟ୍ରି ଗଛ। ଆଉ ମଧ୍ୟ କ୍ରିସମସ୍ ଟ୍ରି। ଆଉ ଏଇଠି ମଧ୍ୟ କେତେ ସେବତୀ ଗଛ ମଧ୍ୟ ଅଛି। ଯୁଗଳ, କହି କହି ଚାଲ, ମୁଁ ତମ ପାଇଁ କହିବି ନା।
ଆଚ୍ଛା, ସୁଗନ୍ଧରାଜ ଅଛି ଆର। ତାପରେ ରଜନୀଗନ୍ଧା ଏଠି ଅଛି।
ଦେଶୀ ସୁଗନ୍ଧରାଜ ଅଛି ନା ନାଇଁ ଖାଲି ହାଇବ୍ରିଡ?
ନା, ହାଇବ୍ରିଡ।
ଖାଲି ହାଇବ୍ରିଡ ଅଛି। ହଁ, ଦେଶୀଟା ଆସିନି?
ନା।
ତାହେଲେ କହି କହି ଚାଲ, କହି କହି ଚାଲ।
ମସୁଣ୍ଡା ଅଛି ଏଟା।
ହଁ, ଏଇଟା କି ଗଛ?
ମସୁଣ୍ଡା।
ହଁ।
ଏଟା।
ମଧ୍ୟ ସେବତୀ ଗଛ ଲଗେଇଛ ନାଇଁ କି?
ହଁ।
ହଁ, ଛୋଟ ଛୋଟ ସେବତୀ ଚାରା ମଧ୍ୟ ସୃଷ୍ଟି ହେଇଛି। ଏଇଠି ଦେଖନ୍ତୁ, ବହୁତ ସେବତୀ ଗଛ ମଧ୍ୟ ଲଗାଯାଇଛି। ଏପଟେ ମଧ୍ୟ ଦେଖନ୍ତୁ କେତେ ଚାରା ଆସିଯାଇଛି friends। ବହୁତ ପ୍ରକାରର ଚାରା ମଧ୍ୟ ଆସିଛି। ଦେଖେଇକି ଚାଲ ଯୁଗଳ।
ହଁ।
ସ୍ଥଳ ପଦ୍ମ ଅଛି, ରବର ଗଛ ଅଛି।
ଏଇଟା କି ଗଛ ଯୁଗଳ?
ଏଟା ଏଜେଲିଆ।
ଆଜେଲିଆ?
ଏଜେଲିଆ।
ଏଜେଲିଆ। ଏଥିରେ ଫୁଲ ହବ ନା କ୍ରୋଟନ?
ଫୁଲ, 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 ଫୁଲ।
ଫୁଲ କେମିତି ପ୍ରକାର ଫୁଲ ହବ ଏଇଟା?
ଫୁଲ ଅଛି, ଏଇଟା ଫୁଲ ଫୁଟି।
କାହିଁ, ଫୁଲ କୋଉଠି ଫୁଟିଛି?
ଏଟା ଫୁଲ ଅଛି।
ଓହୋ, ଏ ଫୁଲଟା।
ହଁ, ସେଟା ଧଳାଟା ଅଛି, ଏଟା ପିଙ୍କ ଅଛି, ଏଟା ରେଡ୍ ଅଛି।
ଆଉ ଏ ଟାଇପ୍ର ଫ୍ରେଣ୍ଡସ୍ ଫୁଲ ହବ। ଦେଖି ନିଅନ୍ତୁ କେତେ ବଢ଼ିଆ ଫୁଲଟିଏ ହେଇଛି ମଧ୍ୟ। ପିଙ୍କ ଅଛି, ହ୍ୱାଇଟ୍ ଅଛି।
ସେଟା ଅଛି।
ଆଉ ମୁଁ ଏ ପ୍ରକାର ଫୁଲ ଗଛ ଲଗେଇନି ଫ୍ରେଣ୍ଡସ୍, ମୋର ଆଇଡ଼ିଆ ବି ନାହିଁ।
ପିଙ୍କ ଅଛି, ରେଡ୍ ଅଛି।
ମୁଁ ସେଥିପାଇଁ ଯୁଗଳଙ୍କୁ କହୁଛି, ସିଏ ସବୁ ଗଛ ଦେଖେଇ ନେବେ। ଆଉ ଏଇଠି କି ଗଛ?
ସବୁ କଟନ ସବୁ।
ଏଇଟା କ୍ରୋଟନ?
କଟନ ଅଛି।
ହଁ।
ତାପରେ ସେ ପାତା ଘର ଅଛି କୋନଟା।
ଏଇଟା କି ଗଛ? ବହୁତ ସୁନ୍ଦର କ୍ରୋଟନଟି।
ଏଟା ହଁ, ଏଟା ପାଇନାସ।
ପାଇନାସ।
ହଁ, ଏଟା ପାଇନାସ।
ହଁ, ବହୁତ ସୁନ୍ଦର କ୍ରୋଟନ ଗଛ ନା ଏଇଟା? ହଁ।
ରବର ଗଛ।
ଏଇଟା ରବର ଗଛ ଫ୍ରେଣ୍ଡସ୍, ବହୁତ ସୁନ୍ଦର ବି ଲାଗୁଛି। ଦେଖନ୍ତୁ, ଗାର୍ଡେନ ବି ରଖିଲେ ବି ବହୁତ ସୁନ୍ଦର ଲାଗିବ। ଆଉ ଏଇଟା ସ୍ଥଳ ପଦ୍ମ ମଧ୍ୟ ଅଛି।
ଏଟା ଥୁଜାର।
ଏଇଠି ମଧ୍ୟ ସ୍ଥଳ ପଦ୍ମ ଅଛି।
ସ୍ଥଳ ପଦ୍ମ।
ଦେଖନ୍ତୁ କେତେ ବଢ଼ିଆ ବଢ଼ିଆ ଗଛ ଯାକ ମଧ୍ୟ ଅଛି। ୟାର ମଞ୍ଜି ନା କ'ଣ ଏଇଟା?
ନାଇଁ, ଏଟା
ଏଇଟା କ'ଣ? ସ୍ଥଳ ପଦ୍ମର ମଞ୍ଜି ହୁଏ କି ନାହିଁ ତ? ଏଇଟା ଫୁଟିକି ଫୁଲ ଏହିପରି ଭାବରେ ହେଇଛି ଫ୍ରେଣ୍ଡସ୍। ଦେଖନ୍ତୁ, ସ୍ଥଳ ପଦ୍ମ ମଧ୍ୟ ଅଛି। କେତେ କଲର୍ ଅଛି? ଗୋଟିଏ କଲର୍?
ଗୋଟେ କଲର।
ହଁ, ଗୋଟେ କଲର୍ ଏକା ଅଛି। ଦେଖନ୍ତୁ କେତେ ବଢ଼ିଆ ଅଛି ସ୍ଥଳ ପଦ୍ମ। ଆଉ ଏଇଟା କି ଗଛ? ଏଇଟା ବି ସ୍ଥଳ ପଦ୍ମ ନା କ'ଣ?
ଏଟା ସ୍ଥଳ ପଦ୍ମ, ରେଡ୍ କଲର।
Red colour.
ହଁ।
ଓ, ସେଇଟା ଅଲଗା କଲର୍, ଏଇଟା ଅଲଗା କଲର୍ କି?
ହୁଁ।
ହଁ। ଆଉ ସେଇଟା କି ଗଛ?
ଆରେ ହେଁସ।
କ'ଣ?
ହେଁସ, ହେଁସ।
ହେଁସ। ଏଇଟା କ୍ରୋଟନ ଗଛ।
କଟନ ଗଛଟା।
ହଁ, କ୍ରୋଟନ ଗଛ। ଏଇଟାକୁ ବି ଦେଖିଥିବେ, ସ୍କୁଲ ମାନଙ୍କରେ, ଅଫିସ ମାନଙ୍କରେ ଲଗେଇଥିବେ। ଆଉ ଏ ଗଛଟି ବି ବହୁତ ସୁନ୍ଦର। ଏଠାରେ ଫୁଲ ହୁଏନି, କିନ୍ତୁ ଗଛ ଗୁଡ଼ିକ ବହୁତ ଗହଳିଆ ହେଇକି ବହୁତ ସୁନ୍ଦର ହେଇଥାଏ ଫ୍ରେଣ୍ଡସ୍। ହେଲେ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ତ ଫାଷ୍ଟ ପାର୍ଟଟି ଦେଖେଇ ନେଲି। ଏବେ ତ ଫାଷ୍ଟ ପାର୍ଟଟି ଦେଖେଇ ନେଲି, ବର୍ତ୍ତମାନ ସେକେଣ୍ଡ ପାର୍ଟ କରିବି। କାହିଁକି ନା ବହୁତ ବଡ଼ ଭିଡ଼ିଓ ହେଇଯିବ, ସେଥିପାଇଁ ମୁଁ ଗୋଟିଏ ଫାଷ୍ଟ ପାର୍ଟରେ ଦେଉଛି। ସେକେଣ୍ଡ ପାର୍ଟରେ ପୁଣି ଅଲଗା ଗଛ କ'ଣ ଅଛି ନିଶ୍ଚିତ ଭାବରେ ଯୁଗଳ ହିଁ ଦେଖେଇବେ। ତାହେଲେ ମୁଁ ରହୁଛି। ଯଦି ଭିଡ଼ିଓଟି ଭଲ ଲାଗିଲା ଲାଇକ୍ କରିବେ, ସାଙ୍ଗସାଥିମାନଙ୍କୁ ସେୟାର କରିନେବେ, ଯଦି ନୂଆ ହୋଇଥିବେ ସବସ୍କ୍ରାଇବ୍ କରିବେ। ମୁଁ ଆଉ ଗୋଟିଏ ଭିଡ଼ିଓକୁ ଆସିବି। ଆଉ ଯୁଗଳ ଏଠିକି ଆସ। ତାହେଲେ ରହିଲୁ। ଯୁଗଳ ଦେଖେଇଥିବାରୁ ଧନ୍ୟବାଦ। ନମସ୍କାର।